ଆରେ ସମସ୍ତେ ଆସିଲ, ଢୋଳ କାଇଁ?
ଏ ତା କଥା କାଇଁ କହୁଛୁ, ଶଳାଟା କୋଉଠି ଢୁଳଉଥିବ।
ଏଇ ବା ଆଇଲାଣି।
ଆରେ
ଏ ଛାଡ଼, କଣ କରି କଥା ହଉଛ ମୋ ବିନା? ହଁ, ତମର କଥା ହବ, ମୁଁ ଢୋଳଉଛି।
ଛାଡ଼ ତା କଥା। ସାଙ୍ଗମାନେ, ହଜାରେ ସଫଳ ଏକାଠି ଖାଇଲେ ବି ତା ଟେଷ୍ଟ ପରି ଜମା ଲାଗୁନି।
କଣ ସେଟା?
ଆରେ ମାର୍କେଟକୁ କଣ ନୂଆ ପଡି ଆସିଛି ନା କଣ?
ଆରେ ବାହାରେ ନା ବିମଲ?
ହା, ସେଇଟା ବାହାର ବିମଲ କିଛି ନୁହଁ ମ, ଆମର ରକେଟ ଖଇନି।
ଓ ଏଇ କଥା। ଏ ଛାଡ଼ ସେ କଥା। ଆରେ ସାଙ୍ଗ, ଜାଣିଛୁ ଦଶମ ପିଲା ଯୋଉ ମାଗଣା ମାର୍କ ପାଇକି ପାସ୍ ହୋଇଯାଇଥିଲେ, ଶଳା ଆଉ ଥରେ ବାହାଦୁରିଆ ମାରିକି ଏକ୍ଜାମ ଦେଲେ, ଶଳା ଅଧା ଫେଲରେ।
ଆରେ ହଁ ସାଙ୍ଗ, ଗ୍ୟାସ୍ ଚୁଲା ଲଗେଇବା ପାଇଁ ବୋଉକୁ ହଜାର ଥର ଡାକୁଥିବେ, ଏକ୍ଜାମରେ କଣ କମ୍ ମାର୍କ ପାଇଲେ ବୋଲି କହୁଛନ୍ତି ଆତ୍ମହୂତି ଦେବା କଥା। ଆରେ ନିଜେ ନିଆଁ ଲଗେଇଥାନ୍ତେ ନା ପୁଣି ବୋଉକୁ ଡାକିଥାନ୍ତେ?
ଆରେ ସାଙ୍ଗ, ଯୋଉ ରାନୀ ପଣ୍ଡାର ଭଉଣୀ ଯିଏ ବୋବଉଥିଲା, ତାର କେତେ ମାର୍କ ରହିଲା କିରେ?
ହଁ, ତୁ ତ ଦଶମରେ ଯୋଉ ଓପାଡୁଥିଲୁ ଆମେ ଜାଣିନୁ କି?
ଗଣେଶ ପୂଜା ଆସି ମୁଣ୍ଡ ଉପରେ ହେଲାଣି, ତମର ରାନୀ ପଣ୍ଡା ତା ବୋହୁ ପଣ୍ଡା। ଗଣେଶ ପୂଜା ଉପରେ ଡିସ୍କସ୍ କର। ମୁଁ ରହିଲି।
ଟୋକା ଠିକ କହୁଛୁ, ଶଳା ଆମେ ଭୁଲି ଯାଇଥିଲେ ଆଉ।
ଆରେ ହଁ, ସତ କଥା।
ଶଳା ଗଣେଶ ପୂଜା ଆସିକି ମୁଣ୍ଡ ଉପରେ ହେଲାଣି, ଆମେ ଏପର୍ଯ୍ୟନ୍ତ କଥାବାର୍ତ୍ତା ହେଇନେ, ପ୍ରିପାରେସନ ଦୂରର କଥା।
ଆରେ ହଁ।
ଏଇ ଏତେ ବଡ଼ ଡିସିଜନ ବିନା ବସ ବିନା ନେଇ ହେବନି ତ।
ଆରେ ହଁ, ଆରେ ରତନ, ଟିକେ ବସ୍କୁ କଲ୍ ଲଗା, ପରେ ଯଦି କଣ ଅସୁବିଧା ହବ।
ଲଗଉଛି।
ଏହି ନମ୍ବରରେ ଇନକମିଂ କଲ୍ ଉପଲବ୍ଧ ନାହିଁ। ରିଚାର୍ଜ ପରେ ଏହାକୁ ପୁନର୍ବାର ଆରମ୍ଭ କରାଯିବ।
ଆବେ କଣ ଝିଅଟା କହୁଛି ବସ୍ଙ୍କ ଫୋନରେ ପଇସା ନାହିଁ ବୋଲି।
ଆବେ ସେଇଟା ଜିଓ ନୁହଁ, କମ୍ପାନୀ। ବସ୍କୁ ଡାହାଣ ହାତକୁ ଲଗା।
ଲଗଉଛି।
ଇଏ ହେଉଛନ୍ତି ନାରଣ। ପର ସ୍ତ୍ରୀ ଲୋକ ପ୍ରୀତି ସହ କଞ୍ଜୁସରେ PhD କରି ରଖିଛନ୍ତି।
ଆରେ ନାରଣ।
କିଏ କିରେ?
କେହି ନାହିଁ।
ଏ ମା, ଇଏ କଣ କଲ? ମୋ ଲିପଷ୍ଟିକ୍ ସବୁ ଅବଜ୍ଞା କରିଦେଲ। ଯା, ମୋ ପାଇଁ ଗୋଟେ ନ୍ୟୁ ଲିପଷ୍ଟିକ୍ ଧରିକି ଆସିବ।
ଆରେ ଓହୋ ଧନ, ଚଳେଇ ଦବା।
କଣ ଚଳେଇଦବା ମା? ଯାଉଛ କି ନାଇଁ? ନହେଲେ ଦେଖିବନି ସେଫ୍ଟି ପିନ୍ ଅଜଗ ଅଜଗ ଗେଞ୍ଜି ଦେବି।
ଏ ଶଳା ମାଇକିନା ମୋତେ ବସେଇ ଉଠେଇ ଦବନି, ଶଳା ମୋର ସବୁ ପଇସା ବର୍ବାଦ କରିଦବ।
କଣ ଭାବୁଛ? ଯାଉନ ମ।
ଯାଉଛି। ମଉସା।
ହଁ ପୁଅ, କ'ଣ ଦରକାର ଥିଲା?
କିଲେ ଖୋଲା ପାଉଡର ଦେଲ।
କ'ଣ କିଲେ ପାଉଡ଼ର? ପୁଅ, ବ୍ଲିଚିଂ ପାଉଡ଼ର ଦରକାର ବୋଧେ। ତମେ ଗୋଟେ କାମ କର, ଲାଟ୍ରିନ୍ ସଫା କଲା ବାଲା ଭଳିଆ ତ ଦେଖାଯାଉଛ। ଆଗ ଛକ ଦେଖ, ଆଗ ଛକରେ ବ୍ଲିଚିଂ ପାଉଡ଼ର ମିଳିଯିବ, ନେଇକି ପଳେଇବ।
ଆସିଲା ଖୋଲା ପାଉଡ଼ର ନେବାକୁ।
ମଉସା, ତମେ କାହାକୁ କ'ଣ କହୁଛ ଜାଣିପାରୁଛ ଟି? ମୋ ସ୍ତ୍ରୀର କାଲି ବାହାଘର, ମୁଁ 40,000 ଟଙ୍କା ଜିନିଷ ନେବି। ହଁ ହଉ, ତମେ ଦବନି, ମୁଁ ଯାଉଛି।
ହଁ, 40,000 ଟଙ୍କାର ସାମାନ ନେବ?
ଭାଇ ଶୁଣ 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 ଶୁଣ, ଆସ ଆସ ଆସ, ଆସୁନାହାନ୍ତି, ଆସନ୍ତୁ। ଆମ ପାଖରେ ଦେଖନ୍ତୁ ପୁରୁଷୋତ୍ତମ ମେହେନ୍ଦି, ନାଲି ସିନ୍ଦୁର, ଏ ଥୋବରି ଟିକିଲି ବି ଆଭେଲେବଲ୍ ଅଛି। ସବୁ ସାମଗ୍ରୀ ଆମ ପାଖରେ ଆଭେଲେବଲ୍ ଅଛି। ଯାହା ବି ଦରକାର ବାହାଘର ପାଇଁ ଆପଣ ଆମଠୁ ନେଇଯିବେ, କିଛି ଅସୁବିଧା ନାହିଁ।
ସେ କଥା ଛାଡ଼, ସେ କଥା ଛାଡ଼, ଯୋଉ ସେଟା କ'ଣ ଲକ୍ଷ୍ମୀ ଲିପଷ୍ଟିକ୍?
ଆମେ ହୋମ୍ ଡେଲିଭରି ବି ଦେଇଦେବା। ଲକ୍ଷ୍ମୀ ନୁହେଁ ଆଜ୍ଞା, ସେଇଟା ଲାକ୍ମେ, ଲାକ୍ମେ ଲିପଷ୍ଟିକ୍।
ସେ ଏକା କଥା, ସେଟା ଅଛି?
ଆଜ୍ଞା, ଅଛି, ନିଅନ୍ତୁ। ଏଇ ସାରା ଲିପଷ୍ଟିକ୍ ଅଛି, ଦେଖନ୍ତୁ କୋଉଟା ନେବେ।
ଏଇଟା କେତେ ଟଙ୍କା?
ଏଇଟା ଆଜ୍ଞା 200 ଟଙ୍କା। ଆପଣ ତ କହୁଛନ୍ତି ଆମଠୁ ସବୁ ସାମାନ ନେବେ, ତ ଆପଣ 100 ଟଙ୍କା ଦେଇଦେବେ, ଆଉ କିଛି ଅସୁବିଧା ନାହିଁ। 100 ଟଙ୍କା।
100 ଟଙ୍କା? ମାନେ ମୁଁ ମୋ ସ୍ତ୍ରୀ ବାହାଘରକୁ 40,000 ଟଙ୍କା ଜିନିଷ ନେବି, ତମେ ମୋତେ ଏଇଟା 100 ଟଙ୍କା କହୁଛ?
ଆଜ୍ଞା, 100 ଟଙ୍କା। ଯଦି ଆପଣ କହୁଛନ୍ତି ଏଇଟା 50 ଟଙ୍କାରେ ବି ଦିଅନ୍ତୁ, ନେଇଯାଆନ୍ତୁ।
50 ଟଙ୍କା, ଟିକେ ରହିଥା। ହ୍ୟାଲୋ, ଆରେ ସେପଟେ କୋଉଠି ଷ୍ଟେସନାରୀ ଦୋକାନ ଅଛି କି?
ଛାଡ଼ନ୍ତୁ ଛାଡ଼ନ୍ତୁ, ଗୋଟେ କାମ କରନ୍ତୁ, ଆପଣ 20 ଟଙ୍କା ଦିଅନ୍ତୁ, 20 ଟଙ୍କାରେ ନେଇକି ଯାଆନ୍ତୁ, କିଛି ଅସୁବିଧା ନାହିଁ।
20 ଟଙ୍କା?
20 ଟଙ୍କା, 20 ଟଙ୍କା।
ହଁ, ଇଏ 9 ଟଙ୍କାରେ ରଖ, ହେଲା। ବାହାଘର ସରିଲେ ଯେଉଁ ପେମେଣ୍ଟ ନେବ ତା ଦେହରେ ଆଡ଼୍ କରିଦେବ। 40,000 11 ଟଙ୍କା ନେଇଯିବ।
ଟଙ୍କା ହଉ, ଠିକ୍ ଅଛି, ଆପଣ ନେଇକି ଯାଆନ୍ତୁ। ବାହାଘର ସାମାନ ଆପଣଠୁ ନେବେ।
ବ୍ୟସ୍ତ ନାହିଁ, ମୁଁ ତ ନେବି ଆଉ।
ହେ ପ୍ରଭୁ, ଯାହା ହଉ
ଏମିତି ସବୁଦିନ ଗୋଟିଏ ଗୋଟିଏ କଷ୍ଟମର ଦେଉଥାଅ, ମୋ ଦୋକାନଟାକୁ ପୁରା ସିଲିଂ କରି ଗୋଟେ ଏସି ଲଗେଇଦେବି ଆଉ।
ନା ମ, ତମେ କାହିଁ ଆସିଲନି ଯେ? ଧର ଟିକେ କେଉଁ ପୋଡ଼ା ମୁହଁରେ କଲ୍ କଲାଣି। ହ୍ୟାଲୋ, ନାରାୟଣ କହୁଛି।
ମୁଁ ରତନ କହୁଛି, ବସ୍କୁ ଟିକେ ଦବ।
ହଁ, ରାକା ବସ୍ ଗାଧଉଛନ୍ତି, ରେଡ଼ି ହେଇକି ଆମେ ଆସୁଛୁ। ହଁ।
ହଉ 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 ହଉ, ତାହେଲେ ମୁଁ ରଖୁଛି। ହଉ।
ଆରେ କ'ଣ କହିଲେ ବସ୍?
ବସ୍ ଗାଧଉଛନ୍ତି।
ଆସିବେ ତ?
ହଁ ହଁ, ଆସିବେ ଆସିବେ।
ହଉ, ଠିକ ଅଛି।
ଶଳାଟା କେତେବେଳେ ଆସିବ କେଜାଣି।
ଆରେ ନାରଣ,
ବସ୍ ବସ୍, ଯିବା ଆସିବା ତମ ବାନର ସେନା ବହୁତ ଉତ୍ପାତ ହେଲେଣି।
ଚାଲ ଚାଲ।
ହିରେ ହିରେ ବେହି ପୁଅ ମରେ ଗୟା ରେ, ହିରେ ହିରେ ବେହି ପୁଅ ମରେ ଗୟା ରେ।
Bus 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 bus.
ଇସ୍, ଖାଲି ତ କ୍ୱାନା କ୍ୱାନା, ଖାଲି ତ କନା କନା, ଖାଲି ତ କନା କନା, ଖାଲି ତ କନା କନା, ଖାଲି ତ କନା କନା।
ଚାଲୁ ଚାଲୁ ସଂସ୍ଥା ଚାଲୁ, ହେ ଚାଲୁ ଚାଲୁ ସଂସ୍ଥା ଚାଲୁ, ହେ ଚାଲୁ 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 ସଂସ୍ଥା ଚାଲୁ, ଚାଲୁ ଚାଲୁ ସଂସ୍ଥା ଚାଲୁ।
बॉस तो क्या करता है ये?
ଟେନସନ ନାହିଁ, ଟେନସନ ନାହିଁ, ଟେନସନ ନାହିଁ, ଟେନସନ ନାହିଁ, ଟେନସନ ନାହିଁ, ଟେନସନ ନାହିଁ। ରାକା ଆସିଗଲା, କଣ ଟେନସନ ଅଛି?
ଭାଇ, ଆକ୍ଚୁଆଲି କଥା କ'ଣ କି, ଆମର ଗଣେଶ ପୂଜାଟା ଆସୁଛି, କେମିତି କ'ଣ କରିବା ଟିକେ କୁହନ୍ତୁ।
ଆରେ ଟେନସନ ନାହିଁ, ଟେନସନ ନାହିଁ, କୁଲ କୁଲ। ରାକା ଭାଇ ଅଛି ମାନେ ଗଣେଶ ପୂଜାଟା ଧୁମଧାମରେ କରିବା। ଆରେ ଗଧ, ଚାନ୍ଦା ତ ପଇସାଟା ତୋ ଦାୟିତ୍ୱରେ ଦେଲି, ନିଜ ପଇସାରେ ଡ୍ରେସ୍ କିଣିବୁ, ଚାନ୍ଦା ତ ପଇସାରେ ଡ୍ରେସ୍ କିଣିବୁନୁ ନହେଲେ।
ତାଡ଼ି ଦେବୁ।
ଆରେ ଦାମୁ, ତତେ ବ୍ରାହ୍ମଣ ଦାୟିତ୍ୱ ଦେଲି, ଆଉ କାହାକୁ ପଇସା ପକେଇ ନେଇ ଆସିବୁନୁ ନହେଲେ।
ନିଜେ ପଳେଇ ଆସିବୁ।
ଆରେ ଢୁଳ, କଣ ଢୁଳ ରେ ଭୋଜି ଦାୟିତ୍ୱ ତତେ ଦିଆହେଲା, ଢୁଳେଇ ଢୁଳେଇ ଖାଇଦେବୁନୁ, ଆମ ପାଇଁ ରଖିବୁ ନହେଲେ।
ପେଜ ପିଇଦେବୁ।
ଆରେ ରତନ ସପନ, ଭୋଗ ଆଉ ଫୁଲ ଦାୟିତ୍ୱଟା ତମର, ସବୁଦିନ ଠିକ ଠାକ ହବ ନହେଲେ।
ନିଜେ ବୋଉଠୁ ନେଇ ଆସିବୁ। ରାକାଇ, ସବୁ ହେଲା ଯେ, କିନ୍ତୁ ମୁଖ୍ୟ ଜିନିଷ ମୂର୍ତ୍ତି ଆଉ ଭସାଣି ପାଇଁ ଡିଜେର ବ୍ୟବସ୍ଥା କାହାକୁ ଦିଆହେଲାନି।
ଆରେ ଟେନସନ ନାହିଁ, ଟେନସନ ନାହିଁ, କୁଲ କୁଲ। ଆରେ ମୋ ଧୋଇଲା ତ ଗାଧୁଆଟା ଗଲା କିରେ?
ବସ୍ ସେ କୋଉଠି ଗଞ୍ଜେଇ ଟାଣିକି ପଡ଼ିଥିବ।
ଓ ଆରେ ନାରାୟଣ, ମୋର ଗାଦୁରା ଗୋଟେ ଡାକିଦେବୁ, ମୋର ଟିକେ କାମ ଅଛି।
ଆଜ୍ଞା ବସ୍। ଆଜ୍ଞା ବସ୍।
ଏ ବାପ ରାକେଶ, ଆ ଖାଇବୁ।
ହଁ ବୋଉ, ମୁଁ ଯାଉଛି। ଆରେ ଟେନସନ ନାହିଁ, ଟେନସନ ନାହିଁ, କୁଲ କୁଲ। ଆରେ ନାରାୟଣ, କାଲି ଗାଦୁରାକୁ ଧରିକି ଆସିବୁ ସକାଳୁ,
ଆଜ୍ଞା ବସ୍।
ନହେଲେ ହଉ ମୁଁ ଆସୁଛି।
ଭାଉଜ, ଭାଉଜ।
କିଏ?
ନାରାୟଣ ଯୋଉ ଗାଧୋଇ ନାହାନ୍ତି?
ତମେ ତାଙ୍କ କଥା ଜାଣିନ? ସେ ଯାଇକି କୋଉ ଗଳିରେ ପଡ଼ିକି ଗଞ୍ଜେଇ ଟାଣିକି ପଡ଼ିଥିବେ ନା ଆଉ।
ମିଠା ମିଠା ଭାଉଜ ପ୍ରେମ ମିଠା, ମିଠା ମିଠା ଭାଉଜ ପ୍ରେମ ମିଠା।
ଭାଉଜ ଗାଧୁରା ଭାଇ କିରେ?
ବମ୍ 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 ଭୋଳା ଶଙ୍କର, ଡମ୍ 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 ଡମ୍ବରୁ ଧର। ଏ ବାବା ବମ୍ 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 ଭୋଳା ଶଙ୍କର, ଡମ୍ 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 ଡମ୍ବରୁ ଧର।
ଗାଧୁରାଇ, ଗାଧୁରାଇ, ଗାଧୁରାଇ। ଶଳାଟା ଏମିତି ଉଠିବନି, ଶଳାଟା ଭେଣିକିଆ ପିଲାଟି। ତା ମା
And DJ.
ଜାଣିଥିଲି ପରା।
ବମ୍ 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 ଭୋଳା ଶଙ୍କର, ଡମ୍ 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 ଡମ୍ବରୁ ଧର। ଏ ବାବା ବମ୍ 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 ଭୋଳା ଶଙ୍କର, ଡମ୍ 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 ଡମ୍ବରୁ ଧର।
ଗା ଭାଇ ହର ହର ଭୋଲା ବାବା ପାର କର, ମାଲ ବୁଲି ମାଲ ଧର, ପ୍ରସାଦ ଏ ବାବାଙ୍କର, ମଣିପୁରୀ ରେଡି କର, ରଗଡ଼ିକି ଲୋଡ କର, ଚିଲମକୁ ମୁଣ୍ଡେ ମାର, ଦୁଲ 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 ଟାଣି ଚାଲ, ଧୂଆଁ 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 ସଂସାର, ଆଖି ନାଲି ଚାଲି ସ୍ଥିର, ଘର ଦ୍ୱାର ସଂସାର, ଭୁଲି ଯିବୁ ଦୁଃଖ ତୋର, ଦର୍ଶନ ସାକ୍ଷାତ ମିଳିବ ବାବାଙ୍କର, ଅପୂର୍ବ ସେ ରୂପ ପୁଅ ମହାକାଳ ଭୟଙ୍କର, ମତେ ଲୋଡ଼ା ନାହିଁ ମାୟା ମୋହ ଭରା ସଂସାର, ମୋ ମନ ଖାଲି ଝୁରେ ବୋଳା ଚିଲମ ତାର।
ବୋଳା ଚିଲମ ତାର। Suji and DJ.
ଆରେ ନାରାୟଣଟା କାହିଁକି ଆସୁନି? ତାକୁ ଫୋନ କରିକି ଦେଲ।
ଆଜ୍ଞା ବସ୍, ଦଉଛି।
ओ लाले, फोन तो उठा ले। अरे लाले, फोन तो उठा ले। अरे ओ लाले, फोन तो।
ହ୍ୟାଲୋ, କେବେ?
ମୁଁ ବସ୍ କହୁଥିଲି,
କୋଉ ବସ୍? ବସ୍ ନା ବାଳ?
ରାକା ବସ୍ କହୁଥିଲି,
କୋଉ ରାକା ଭାଇ?
ଜଲ୍ଦି ଆସି ପହଞ୍ଚ।
ହଁ, ବସ୍ ଆସୁଛୁ।
ହଉ, ମୁଁ ରଖୁଛି।
ଆଜ୍ଞା ବସ୍, ଆଜ୍ଞା। ଏ ଗାଧୁରାଇ, ଏ ଆ ବସ୍ ଡାକିଲେଣି। ଆରେ ସେ ଗେଡୁ ଆସେ। ଆବେ ରାକା ଭାଇ, ରାକା ଭାଇ, ଆବେ ଆସେ, ଡାକିଲାଣି, ସକାଳ ହେଲାଣି, ଆସେ। ରାକା ଭାଇ, ରହ ରହ, ମୁଁ ଇରେ ନେଇକି ଆସେ।
ଉଠବେ। ଆରେ କାଲି ବସ୍ ଆମର ଗଣେଶ ପୂଜା ପାଇଁ ସମସ୍ତଙ୍କୁ ଦାୟିତ୍ୱ ଦେଇ ଦେଇଛନ୍ତି, ଆଉ ତୋ ଉପରେ ଖାଲି ମୂର୍ତ୍ତି ଆଉ ଆମର ଡିଜେ ଦାୟିତ୍ୱରେ ରହିଛି।
ହୁଁ। ଏଇଟା ବାଳ ଗୋଟେ କଥା। ଚାଲ।
ନାଇଁ, ବସ୍ ବି ଡାକିଲେଣି, ଜଲ୍ଦି ଯିବା। ତୁ ବାହାରେ, ତୁ ମୁହଁ ଧୋ, ତୁ ଦେଖାଯାଉଛୁ ପୁରା ଇଏ ପରିକା। ଚାଲେ।
ହେ ଶଳା, ମୁଁ ଯଦି ପଳେଇବି, ଏଇଟାକୁ ଶଳା କିଏ ନେଇକି ଯିବ? ଆକୁ ବି ନେଇକି ଯିବା। ଏ ଚାଲେ ଚାଲେ, ଧୀରେ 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 ଧୀରେ, ଗୋଡ଼ ଖସିବ। ଚପଲ ପିନ୍ଧେ। ସେଇଟା ନୁହଁ, ଆଗଟା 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 ଆଗଟା। ହଁ, ପିନ୍ଧେ, ଚାଲେ। ଶଳା ଓଲଟା ଚପଲ ପିନ୍ଧିଲାଣି। ହଉ ଚାଲେ। କୋଉଥିରେ ନେବି ବେ? ଏଥିରେ କିଛି ଦେଖାଯାଉନି କାଇଁ। ଚାଲେ ଚାଲେ, ର ମୁଁ ପିନ୍ଧେ ର। ଚାଲେ ଶଳା, କୋଉଥିରେ? ଏ ଶଳା, ଏ ଟଲି ମିଳେ। ଚାଲ ଚାଲ ଶଳା, ଏଥିରେ ପଡ଼ ଏଥିରେ। ଧୀରେ ଧୀରେ ଧୀରେ। ଏ ଶଳା। ହଁ ହଉ, ଚାଲେ ରେ ପୁଅ, ବେଳା ତ ଆଜି ଖରାପ। ଏ ବୋଉଲୋ, ଶଳା ସିଟ୍ ନାହିଁ ରେ ଆଦେହରେ। ଚାଲି। ଏ ଶଳା ଚେନ୍ ନାହିଁ। ଭିଡ଼ି ଭିଡ଼ି ନେଇକି ଯିବି। ତୁ ଆଜି ଚାଲେ ରେ ପୁଅ, ତୁ ଆଜି ବସ୍ଙ୍କ ପାଖକୁ ଚାଲେ, ତୋ ନିଶା ଛଡ଼େଇବେ, ଚାଲେ।
ଆମ ଆଡ୍ଡା ମଝି ବସ୍ତିରେ ଆମେ ଥାଉ ବାବାଙ୍କ ମସ୍ତିରେ, ଦବୁ କିକ ଶସ୍ତାରେ ଆମେ ନେଇଯିବୁ ବସ୍ତାରେ, ଲୋଡ଼ା ନାହିଁ କିସ୍ତିରେ, ଫୁଲ ପେମେଣ୍ଟ ଏବେ ରାସ୍ତାରେ, ଅଛୁ ପୁରା ବ୍ୟବସ୍ଥାରେ ମା ଉମାଙ୍କର ଆସ୍ଥାରେ।
ବସ୍, ଗାଦୁରା ଭାଇ ଆସିଗଲେଣି। ବସ୍ କଲି। ମୁଁ ଶୁଣିଲି କ'ଣ ଗଣେଶ ପୂଜା ହେଉଛି। ନାରାୟଣ ମୋତେ ସବୁ କଥା କହିଛି ବସ୍। ଆପଣ ଜମା ଟେନସନ୍ ନିଅନ୍ତୁ। ଏଥର ମଦ ଆଉ ସେଉ ଆଉ ବୁନ୍ଦିଆରେ ସବୁ ଭାସିବ। ଆଉ ରହିଲା ମୂର୍ତ୍ତି ଆଉ ଡିଜେ କଥା, ଆପଣ ଟେନସନ୍ ନିଅନ୍ତୁନି ବସ୍। 2 ଦିନ ଭିତରେ ତମକୁ ବୁଝିକି ମୁଁ କହୁଛି। ଏଥର ପୁରା ଗଣେଶ ପୂଜାଟା ବାହାଘର ଭଳିଆ ହବ।
ତାହେଲେ ଗଣେଶ ପୂଜାରେ ବାହାଘରଟା ହେଇଯିବ, ଭୋଜିଟା ହବ, ନାଚଟା ହବ, ଡିଜେଟା ହବ, ସବୁ ମାଗଣାରେ ହେଇଯିବ। ଆଜି ଯାଇକି ତାକୁ କହିବି, ଏଇ ଗଣେଶ ପୂଜାରେ ଆମେ ବାହା ହେଇଯିବା।
ଆପଣ ଆଶୀର୍ବାଦ ଦିଅନ୍ତୁ ବସ୍।
ଆଜି କହିଦେବି, ଆଉ ରହିହବନି। ଏଇ ଗଣେଶ ପୂଜାରେ ଯୋଉ ବାହା ହେବା କଥା ତାକୁ ମୁଁ କହିଦେବି ଆଜି, ଏଇ ଗଣେଶ ପୂଜାରେ ବାହା ହେଇଯିବୁ।
ମୋର ଆଗ ଦେଖିକି କହୁଛି ମୁଁ ରବିନା ଟଣ୍ଡନ, ମୋର ପଛ ଦେଖିକି କହୁଛି ମୁଁ ସନି ଲିଓନ। ମୁଁ ରବିନା ନୁହଁ, ସନି ଲିଓନ ନୁହଁ, ମୁଁ ଲେଇ ଲେଇ କାଲଚ କମର ଲବଙ୍ଗଲତା। ମୋର ଆଗଟା ଦେଖ ଯେନ୍ତା, ମୋର ପଛଟା ଦେଖ ସେନ୍ତା।
ୱାଣ୍ଡରଫୁଲ ନାନୀ, ତମେ ୱାଣ୍ଡରଫୁଲ।
ମୋର ପଛଟା ଦେଖ ଯେନ୍ତା, ମୋର ଆଗଟା ଦେଖ ସେନ୍ତା।
ଫିଗର ମସ୍ତ, କଣ୍ଠ ପୁରା ବ୍ୟୁଟିଫୁଲ।
ଆରେ କ'ଣ ହେଲା? ଏମିତି କ'ଣ କାମ ପଡ଼ିଗଲା ଯେ ମତେ ଇମ୍ପୋର୍ଟାଣ୍ଟ ଡାକିଲ?
ବସିଲ ଆଗ।
ଓହୋ, ତମେ ଜାଣିଛ ନା ମୁଁ କେତେ କଷ୍ଟରେ ଆସିଛି ଘରୁ ବାହାରିକି? ଯଦି ସେ ଗଞ୍ଜଡ଼ିଖିଆ ଜାଣିଦେବ ନା, ମୋ ଅବସ୍ଥା କ'ଣ ହବ ଜାଣିଛ ତ?
ସେ ଗଞ୍ଜେଇ କଥା ତମେ ଛାଡ଼, ଏଥର ନା ସବୁ ଫାଇନାଲ ହେଇଯାଇଛି।
କ'ଣ ଫାଇନାଲ ହେଇଗଲା?
ଏଥର ଗଣେଶ ପୂଜାରେ ନା ଆମର ସବୁ ସରିଯିବ,
କ'ଣଟା ସରିଯିବ କହୁନ?
ଆମ ବାହାଘର।
ତମେ ସତ କହୁଛ ନାରାୟଣ, ଆମ ବାହାଘର ହେଇଯିବ?
ହଁ ଲବଙ୍ଗ, ମୁଁ ସବୁ ବ୍ୟବସ୍ଥା କରିଦେଇଛି, ତମେ ଚିନ୍ତା କରନି।
ତମେ ଜାଣିଛ ନା ନାଇଁ ଯେ ସିଏ ତ ସଦାବେଳେ ଗଞ୍ଜେଇ ପିଇ ରାସ୍ତାରେ ପଡ଼ିଲା। ମୋର ମନ ବୋଲି କିଛି ଅଛି ନା ନାହିଁ ଯେ?
ଓହୋ ଲବଙ୍ଗ, ତମେ ବ୍ୟସ୍ତ ହୁଅନି ପ୍ରିୟେ, ତମେ ମୋ ଲବଙ୍ଗ, ମୁଁ ତମ ଲତା। ତମେ ଖାଲି ହଁ କହିଦିଅ, ବାଡ଼ ବର୍ଷା।
ହେ ମଥାରେ ଦେଇ ପାଟ ଓଢ଼ଣୀ ଆସିବୁ ଯେବେ ସାଜି ମୋରାଣୀ, ରାତି ହେଇଯିବ ଦିନ, ତୁ ପରା ମୋର ପୁନେଇ ଜହ୍ନ।
କରୋନା ଯୋଗୁଁ ପୂଜା ବନ୍ଦ। ଭୁବନେଶ୍ୱର ଓ କଟକରେ ଏବର୍ଷ ହେବ ନାହିଁ ଗଣେଶ ପୂଜା। ବିଭିନ୍ନ ମଣ୍ଡପରେ ଅଗ୍ରପୂଜ୍ୟଙ୍କ ଆବାହନ କରାଯିବ ନାହିଁ। ଯିଏ ଚାହିଁବେ ନିଜ ନିଜ ଘରେ ପୂଜା କରିପାରିବେ। ସାମୂହିକ ପୂଜାକୁ ମନା। ଧାର୍ମିକ କାର୍ଯ୍ୟରେ ଅଧିକ ଜନସମାଗମକୁ ବାରଣ କରାଯାଇଛି। ଏନେଇ କମିଶନରେଟ୍ ପୋଲିସ ପକ୍ଷରୁ ଟ୍ୱିଟ୍ କରି ସୂଚନା ଦିଆଯାଇଛି। ଏଥିପାଇଁ ସମସ୍ତଙ୍କ ସହଯୋଗ ଲୋଡ଼ାଯାଇଛି।
ଆରେ ଟେନସନ ନାହିଁ, ଟେନସନ ନାହିଁ, କୁଲ କୁଲ। ଆରେ ସବୁ ବ୍ୟବସ୍ଥା ରେଡି ତ?
ଆଜ୍ଞା ବସ୍, ଆଜ୍ଞା ବସ୍।
ଆରେ ଗେଦ, ଚାନ୍ଦା ଆଦାୟ କଲେକ୍ସନଟା ରେଡି ତ?
ଆଜ୍ଞା ବସ୍, ମ୍ୟାକ୍ସିମମ୍ ସବୁ ହେଇଯାଇଛି, ଆଉ ଯାହା ଟିକେ ଟିକେ ଅଛି ବାକି। ତାପରେ ଯାହା ସବୁ ଏମାନେ ଯାହା ସବୁ ପଇସା ମୋତେ ମାଗିଛନ୍ତି, ସମସ୍ତଙ୍କୁ ମୁଁ ଦେଇଦେବି।
ମୁଁ ବ୍ରାହ୍ମଣକୁ କହିଦେଇଛି, ପ୍ରଥମେ ଆମର ପୂଜାଟା କରିବ, ତାପରେ ଯାଇକି ଆଉ କାହାର କରିବ, କାରଣ ଆମର ସବୁ ଟାଇମରେ ହୁଏ ନା।
ଆଉ ରତନ ସପନ, ତମର ସବୁ ଭୋଗ ଆଉ ଫୁଲ ରେଡି ତ?
ଆଜ୍ଞା ବସ୍, ମୁଁ ଫୁଲ ପାଇଁ ଆଡଭାନ୍ସ ଦେଇଦେଇଛି। ଭୋଗ ବୁଢ଼ୀ ମାଉସୀଠୁ ଆଣିବା, ଶସ୍ତା ଟିକେ ପଡ଼ିବ।
ଓହୋ। ଆରେ ଢୁଳ, ଭୋଜି ବ୍ୟବସ୍ଥା ସବୁ ହେଇଗଲା ତ?
ଆଜ୍ଞା ବସ୍, ସବୁ କ୍ଲବ ଘରେ ସବୁ ଥୋଇ ଦେଇଛି, ଆପଣ ଟେନସନ୍ ନିଅନ୍ତୁନି, ଭୋଜି ରେଡ଼ି କହିଲି।
ଓହୋ। ଆରେ ଗଦୁରା, ମୂର୍ତ୍ତି ଆଉ ଡିଜେଟା ରେଡି ତ?
ଆପଣ ଜମା ଟେନସନ୍ ନିଅନ୍ତୁନି ବସ୍, ମୂର୍ତ୍ତି ଆଉ ଡିଜେଟା ରଗଡ଼ି ଦେଇଛି। ଆପଣ ଯେତେବେଳେ କଲ୍ କରିବେ ସବୁ ଜିନିଷ ଆରେଞ୍ଜମେଣ୍ଟ ହେଇକି ଅଛି। ଆଉ ପୂଜାଟା ଏଥର ପୁରା ବାହାଘର ଭଳିଆ ହବ, ଆପଣ ଜମା ଟେନସନ୍ ନିଅନ୍ତୁନି ବସ୍।
ଓକେ। ଆରେ ଟେନସନ ନାହିଁ, ଟେନସନ ନାହିଁ, କୁଲ କୁଲ। ରାକା ବେଶ ମାନେ ଗଣେଶ ପୂଜା ଧୁମଧାମରେ ହବ। ଆରେ କଣ ହେଲା, କଣ ହେଲା କଦଳୀ?
ଆରେ କହୁନୁ, ତୋ କଦଳୀ କଣ କିଏ ନେଇଯାଇଛି?
ହଁ, ଏଥର ଗଣେଶ ପୂଜା ହବନି, ଟିଭିରେ ଦେଖାଉଛି।
ସତରେ?
ହଁ, ସତରେ।
କହୁଛି ବେ ତୁ? ଆରେ ଇଏ ବେହୋସ ହେଇଗଲା।
ଆରେ ଟେନସନ ନାହିଁ, ଟେନସନ ନାହିଁ, କୁଲ କୁଲ। ରାକା ବସ ଅଛି ମାନେ ପାଣି ଅଛି। ଏବେ ମତେ ଉଠାବେ।
ଏତେ ଭାରି କିଆ ହଉଛ? ଆରେ ନାରଣ, କଣ ହେଲା କିରେ ତୋର? ବେହୋସ ହେଇଗଲୁ? କାଇଁ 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 କି କାଇଁ ନାରଣ, କାଇଁ କି କାଇଁ ଦଉଥିଲ? କଦଳୀ ଫଦଳୀ ଖାଇନଥିଲୁ ନା କଣ?
କୋଉ ଶଳାଟା ମୁତି ଦେଲା କିରେ ମୋ ଉପରେ?
ନା ବେ, କିଏ ମୁତି କିରେ?
ପାଣି।
ପାଣି ଗୁରା ପାଣି। ତୁ ମତେ କହିଲୁ, ବେହୋସ ହେଲୁ କଣ ପାଇଁ? ଖାଇନଥିଲୁ?
ଶଳା କହନି, ଏଥର ବାହା ହେଇଥାନ୍ତି, ବରଯାତ୍ରୀ ସବୁ ମାଗଣା ହେଇଥାନ୍ତା, ଆଉ କିଛି ସବୁ ଚମ୍ପଟ ହେଇଗଲା।
ଶଳା ଶଳା, ଆମର ଏପଟେ 1.5 ଲକ୍ଷ ଟଙ୍କା ଲୋକସାନ ହେଲାଣି ଗଣେଶ ପୂଜା ପାଇଁ, ସେଟା ଚିନ୍ତା ନାହିଁ। ତୁ ବାହା ହେଇଥାନ୍ତୁ ନା ବାଳୁଟେ ହେଇଥାନ୍ତୁ? ଫୋନ କଲାଣି ଏଇ ଟାଇମରେ ବାବା। ହ୍ୟାଲୋ।
ହ୍ୟାଲୋ, ତମ ପରି ସ୍ୱାମୀକୁ ମୋର ଗୁଡ୍ ବାଏ। ହ୍ୱାଟ୍ସଆପ୍ରେ ପଠେଇ ଦେଇଛି ତମ ଶଙ୍ଖା, ଇନଷ୍ଟାଗ୍ରାମରେ ପଠେଇ ଦେଇଛି ତମ ସିନ୍ଦୁର। କହିଲା କଣ ନା ସ୍ୱାମୀ ଦେବତା। ଚାଲ ଫୁଟବେ।
ଆରେ କଣ ହେଇଛି କହୁନୁ? ଆରେ କଣ ଯିବୁ କହ।
ଚାଲ ଡାର୍ଲିଂ, ଯିବା ଆମେ, ଲେଟ୍ ହେଲାଣି।
ରୁହ ଡାର୍ଲିଂ, ଆଉ ଗୋଟେ ଅଛି।
ଆବେ ଖାତୁରା ଭାଇ, କଣଟା ହେଲା ତୋର?
ଆସିଗଲା ରେ।
ମାନେ କଣ ହେଲା କଣ?
ମୋ ମାଇପ ମତେ ଛାଡିକି ପଳେଇଲା।
ଶଳା ସବୁ।
ओ लाले, फोन तो उठा ले। अरे।
ହ୍ୟାଲୋ।
ହ୍ୟାଲୋ।
ତମ ଭଳିଆ କଞ୍ଜୁସକୁ ପୁଣି ମୁଁ ମ୍ୟାରେଜ କରିବି?
ହେଲା କଣ?
ତମଠୁ ଭଲ ମତେ ମିଳିଯାଇଛି, ବୁଝିଲ?
କିଏ?
ସେ ତମ ଭଳିଆ 500 ଜଣଙ୍କୁ କିଣି ନବ।
ଚାଲ ଡାର୍ଲିଂ, ଯିବା ଆମେ। ତମ ପାଇଁ ଗୋଟେ ଡାଇମଣ୍ଡ ନେକଲେସ୍ ବି ଆଣିବାର ଅଛି।
ରଖ ବେ।
ଇରେ ନାରଣ, ଟୋକି ପ୍ରେମ ବରବାଦିର କାରଣ। ଇରେ ନାରଣ, ଯୁଗ ଯୁଗରୁ ଅଛି ପ୍ରମାଣ।
ତୋର ପୁଣି କଣ ହେଲା?
ଏ ରୁହ ବେ। ବାପା ନାରଣ, ଆରେ ମୋ ମାଇକିନା ଫଟୋ ତୋ ମୋବାଇଲରେ କେମିତି ଆଇଲା? ଶଳାଟା ଏଇଥିପାଇଁ ମୋ ସାଙ୍ଗରେ ନାରେ ନାରେ ହଉଥିଲା। ମାର ବେ।
ଆରେ ମତେ କିଏ ହେଲା, ମତେ କିଏ ହେଲା?
ରାକେଶ।
ହଁ ବୋଉ, ଯାଉଛି ଯାଉଛି। ଆରେ ଟେନସନ ନାଇଁ, ଟେନସନ ନାଇଁ, ଏତିକିରେ ସରିନି, ଆଗକୁ ଅଛି, ଦେଖୁଥାଅ।
ଇରେ ନାରଣ, ଟୋକି ପ୍ରେମ ବରବାଦିର କାରଣ। ଇରେ ନାରଣ, ଯୁଗ ଯୁଗରୁ ଅଛି ପ୍ରମାଣ, ଟୋକି ପ୍ରେମ ବରବାଦିର କାରଣ।
ଜୟ ଜଗନ୍ନାଥ ଦର୍ଶକ ବନ୍ଧୁମାନେ।
ନମସ୍କାର।
ପୂର୍ବ ଭିଡ଼ିଓଟିକୁ ଏତେ ସାରା ଭଲ ପାଇବା ଦେଇଥିବାରୁ ଆପଣମାନଙ୍କୁ ଧନ୍ୟବାଦ।
ଅଶେଷ ଅଶେଷ ଧନ୍ୟବାଦ। ତେଣୁକରି ଆମେ ବହୁତ ଖୁସି ଅଛୁ। ଆଉ ଆଗକୁ ଆପଣ ଦେଖୁଥାନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କ'ଣ ସବସ୍କ୍ରାଇବ୍ କରନ୍ତୁ, କମେଣ୍ଟ ବି କରନ୍ତୁ।
ଖୁସି ଅଛୁ। କମେଣ୍ଟ କରନ୍ତୁ, ଚ୍ୟାନେଲକୁ ବି ସବସ୍କ୍ରାଇବ କରନ୍ତୁ।
ନମସ୍କାର।
ଚାଲ ଡାର୍ଲିଂ, ଯିବା ଆମେ, ଲେଟ୍ ହେଲାଣି। ଦର୍ଶକ ବନ୍ଧୁମାନେ, ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବେ। ଏଇଟା ଦବେ।
ଭାଇ, କଣ ପେଣ୍ଟ ହାଫ
ହାପି।
ଆରେ ହେ, ତମେ ସବୁ ତକ ଧରିଲେ କଣ ହବ?
କୋଟିପତି ହେଇକି?
ଛାଡ଼, ଆମେ ଚାଲିଲୁ। ମୋ ଡାର୍ଲିଂର ମୋର ନେକଲେସଟା ନେଇକି ଆସିବୁ।
ହଉ, କହିବ ସବସ୍କ୍ରାଇବ କରିବା କହିକି ଚାଲ।
ହଁ, ସରି, ସବସ୍କ୍ରାଇବ୍ କରିବ, ଲାଇକ୍ କରିବ, କମେଣ୍ଟ ବି କରିଦେବା।
ବାଗେଇକି ବନ୍ଧା ହେଇନଥିବୁ ଜୁଏଲାରୀ ଦୋକାନରେ।
ଆମେ ଚାଲି ତମ ଡାର୍ଲିଂ ସହିତ।
ଆଉ ଗାଦୁରା ଭାଇ ଆମର ଗୋଟେ ବଢ଼ିଆ କମେଣ୍ଟ ମାରିବେ। ଗାଦୁରା ଭାଇ ପ୍ଲିଜ୍।
କମେଣ୍ଟ। ଦର୍ଶକ ବନ୍ଧୁ, ଆପଣମାନଙ୍କ ତାଳି ଆମ ଭାତ ଥାଳି।
ଆମ ତ
ତେଣୁକରି ଦୟାକରି ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ।
ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ।
ଆଉ ଯାହା ନ ପାଉଛନ୍ତି ତାକୁ ନିଅନ୍ତୁ।
ଆଜ୍ଞା, ଯାଉଛନ୍ତି କୁଆଡ଼େ? ଶୁଣିକି ଯାଆନ୍ତୁ। ଭିଡ଼ିଓରେ ଯେଉଁ ନିଶାଦ୍ରବ୍ୟର ବ୍ୟବହାର ବୋଲି ଭାବୁଛନ୍ତି ଆପଣ, ସେ ଭିଡ଼ିଓରେ ସେପରିକା କୌଣସି ନିଶାଦ୍ରବ୍ୟର ବ୍ୟବହାର ହେଇନି। ମାଦକ ଦ୍ରବ୍ୟକୁ ଆମେ ପ୍ରଶ୍ରୟ ଦେଇନୁ କି ପ୍ରଶ୍ରୟ ଦେବା ଆମର ଉଦ୍ଦେଶ୍ୟ ନୁହଁ।
ଆଉ ଭିଡ଼ିଓରେ ଆମର ଧୂଆଁର ଆବଶ୍ୟକତା ହେଇଥିବାରୁ ଆମେ କେବଳ ହୁକାର ବ୍ୟବହାର କରିଛୁ। ଆଉ ଭିଡ଼ିଓଟିକୁ ଭଲ ଲାଗିବା ପାଇଁ ଏହାର ବ୍ୟବହାର କରାଯାଇଛି।
ସୁନ୍ଦର ଆଉ ଟିକେ ସୌକିଳ କରିବା ପାଇଁ ଆମେ ଭିଡ଼ିଓରେ ବ୍ୟବସ୍ଥା କରିଛୁ।
ଇରେ ନାରଣ, ଟୋକି ପ୍ରେମ ବରବାଦି।